ଯାଅ, ଏଇ ବୁଲିବାଲିକି ଆସ ଆଗ।
ଆଉ ଯୋଡ଼ି ହେଇଛନ୍ତି ନା।
ଜେଜେ ଶୋଇନି ଆଜି। କ'ଣ କଲି ରେ ଜୁଜୁ?
ବୁଝିଲି, ତମେ ଖୋଜୁନି ତ ଆଉ।
କେତେ ବାଟ ଆହୁରି ଯିବା? ଚାଲ, ଚାଲିବା ତ। ଆଉ କେତେ ବାଟ ଚାଲିବା ତା ହିସାବ ନାହିଁ। ଆମେ କେଉଁଠି ଗାଡ଼ି ଥୋଇଛୁ, କେତେ ବାଟ ଚାଲିକି ଆଇଲୁଣି? 1 କିଲୋମିଟର ହବ କି ବେଶୀ ହବ। ଚାଲ, ମୁଁ କେଉଁଠି ଗାଡ଼ି ଥୋଇଛେ, ମଝିରେ ପାଣି ହେଇଯାଇଛି। ଏଇଟା ମନ୍ଦିରଟା ଦୁଶୁଛି। କେତେ ଦୂର ଆହୁରି ଅଛି ମନ୍ଦିର? କେତେ ବାଟ ଚାଲିବାକୁ ପଡ଼ିଲାଣି? କୁଆଡ଼େ ଗଲେ ଏଇପଟେ? କେତେ ବାଟ ମନ୍ଦିରଟା? ବହୁତ ବାଟ, ପାଖାପାଖି 2 କିଲୋମିଟର ଭଳିଆ ଚାଲିବାକୁ ପଡ଼ୁଛି। ଇଏ ହେଉଛି ସେ ଜଗତେଶ୍ୱର ମନ୍ଦିରକୁ ରାସ୍ତା। ଆମେ ଆସିଲୁଣି, 1 କିଲୋମିଟର ପୁରା ପାର ହେଇକି ଆସିଲୁଣି, ଆହୁରି ଅଛି ହାଫ୍ କିଲୋମିଟର ଉପରେ। ରାସ୍ତାର ଅବସ୍ଥା କେମିତି? ରାସ୍ତା ତ ଇଏ ନୁହଁ, ଇଏ ଗୋଟେ ବିଲ ଭିତରେ ଚାଲିବାକୁ ପଡ଼ୁଛି। ଖାଲି ପାଗ ଟିକେ ଶୁଖିଲା ଅଛି ବୋଲି ବାଇକ୍ ଗୁଡ଼ା ସବୁ ପିଁ ପାଁକି ପଳେଇ ଯାଉଛନ୍ତି। ବର୍ଷା ହେଇଥିଲେ ଏ ବାଇକ୍ ବି ଆସିନଥାନ୍ତା। ହଁ, ଆମ ଗାଁରେ ଏମିତି ଯାତ୍ରା ହୁଏ, ଏଠି ସେମିତି ଆମେ ଶୁଣିଛୁ।
ପଶ୍ଚିମେଶ୍ୱର ଯିବା ପାଇଁ ଯାତ୍ରା।
ପଶ୍ଚିମେଶ୍ୱର ଯାତ୍ରା।
ଗାଁରେ ବିଲରେ ଚାଲିଲା।
ଆମେ ଗାଁ ବିଲରେ ଚାଲୁଛୁ।
ବିଲରେ ଚାଲିଲା ଭଳିଆ ଲାଗୁଛି।
ଆମ ଗାଁ ବିଲରେ ଚାଲୁଛୁ। ଦେଖ।
ଆମେ କୁଆଡ଼େ ଯାଉଛେ?
ଜଗତେଶ୍ୱର ମନ୍ଦିରକୁ ରାସ୍ତା ଏଇଟା ପରା।
ଜଗତେଶ୍ୱର ମନ୍ଦିର, ଜଗତେଶ୍ୱର ଧାମ ଲେଖା ହେଇଛି।
ଏଇଟା ଜଗତେଶ୍ୱର ଧାମ ମନ୍ଦିର ଏଇଟା। ଦେଖ, ଏଇଟା ଜଗତେଶ୍ୱର ଧାମ ମନ୍ଦିର। ପୁରା ବିଲ ଭିତରେ ଆମେ ଯାଉଛୁ। ଏଇଟା ହେଉଛି ରଜ ପାଇଁ ସ୍ପେଶିଆଲ ଏ ଯାତ୍ରାଟା। ଦୂରରୁ ଦେଖାଯାଉଛି। କୋଉଟା?
ଯୋଉଟା ଦେଖାଉଥିଲା ମିନି କେଦାରନାଥ।
ଏଇଟାକୁ ଆମେ ମିନି କେଦାରନାଥ ବି କହିପାରିବା।
ଗଲେ ଦେଖିବା ଚାଲେ।
ଆମେ ଯାଉଛୁ।
ସେଇଟା କିଲୋ, ଆରେ ସେଇଟା ତ ଏବେ ନୂଆ ହେଇଛି।
ଭଲ କଥା, ନୂଆ ହେଇଛି। ଏଠି ଯିବାକୁ ରାସ୍ତା ନାହିଁ। କେଦାରନାଥ ଯିବା ଯା, ଏଠି ଯିବା ତାହା। ଦେଖ, ଏ କାଦୁଅ ହେଇଛି କେମିତି, ରାସ୍ତା କାଦୁଅ ହେଇଛି। ଦେଖ, ରାସ୍ତା ଦବିଗଲାଣି। ହଁ, ଏଟାକୁ ମିନି କେଦାରନାଥ ଆମେ କହିବା। ରାସ୍ତା ଦେଖୁଛ କି ନାଇଁ, କେମିତି ଗାଡ଼ି ଚାଲୁଛି? ଏଟା ଆମ ଓଡ଼ିଶାର ମିନି କେଦାରନାଥ କହିବା। ଏଠିକି ଯିବାକୁ କୌଣସି ରାସ୍ତା ନାହିଁ, ଆମେ ନିଜେ ନିଜେ ଚାଲିକି ରାସ୍ତା ତିଆରି କରୁଛୁ। ହୁଡ଼ା ଉପରେ ଗାଡ଼ି ଚାଲିବ। ଉଠିବ, ଏ ଉଠିଲା ଉଠିଲା। ହଁ, ଏଇଟା ସର୍ଟ ବାଟଟା, ଆମେ ବିଲ ଭିତରେ ପଶି ଯାଉଛୁ। ନା, ସେପଟେ ତାର ରାସ୍ତା ଅଛି, ଫୋର୍ ହ୍ୱିଲର ରାସ୍ତା ଏଇଟା। ଆଉ ଏଇଟା ଫୋର୍ ହ୍ୱିଲରଟା ଆଗରେ ଅଛି ଏଇଟା ରାସ୍ତାଟା। ଏଇଟା ଆମେ ଚାଲିକି ପଳେଇ ଆସୁ ଏଇଟା। ପୁରା ବିଲ ଭିତରେ ଆମେ ଚାଲିକି ପଳେଇ ଆଇଲୁଣି। ଗାଡ଼ି କେଉଁଠି ରହିଲାଣି, ଅନେଇଲେ ଆଖି ପାଉନି। ଭଲ ଜାଗା ଗୋଟେ କିନ୍ତୁ, ବଢ଼ିଆ ଜାଗା।